କଳାହାଣ୍ଡି ଜିଲ୍ଲାଠାରେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ବିଘ୍ନରାଜ ପଣ୍ଡା ଓ ବରିଷ୍ଠ ନେତା ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ନବବର୍ଷ 2023 ଉପଲକ୍ଷେ ଆମ୍ ଆଦମୀ ପାର୍ଟି ପରିବାରର ବନ୍ଧୁ ମିଳନ ଭବାନୀପାଟଣା ସ୍ଥିତ ବାବାଜୀ ଡୁଙ୍ଗରିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନରେ 11 ଗୋଟି ବ୍ଲକରୁ ପ୍ରାୟ 95 ଜଣ ସକ୍ରିୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା କମିଟିର ସଭାପତି ବିଘ୍ନରାଜ ପଣ୍ଡା, ସାଧାରଣ ସମ୍ପାଦକ ଗଣେଶ ବାଗ, ପୂର୍ବତନ ଜିଲ୍ଲା ସଭାପତି ଗଜପତି ମାଝୀ, ଉପସଭାପତି ପ୍ରଫୁଲ୍ଲ କର, ଦୁର୍ଯ୍ୟୋଧନ କୁମାର, ସମ୍ପାଦକ ହେରାମ ସେନାପତି, ଭଗବାନ ସାହୁ, ଡମରୁ ପାଣିଗ୍ରାହୀ, IT coordinator Kiran Gopal, Dharmagarh ନିର୍ବାଚନ ମଣ୍ଡଳୀ ସଭାପତି ଭୂଦେବ ବେହେରାଙ୍କ ସମେତ କୋକସରା ବ୍ଲକ ସଭାପତି ଡିସେମ୍ବର ଖରସେଲ, ସାଧାରଣ ସମ୍ପାଦକ ଯଶୋବନ୍ତ ବେମାଲ, ଥୁଆମଲ ରାମପୁର ବ୍ଲକ ସଭାପତି ପ୍ରଦୀପ ନାୟକ, ରମାକାନ୍ତ ନାୟକ, ମହିଳା ସଭାନେତ୍ରୀ ସସ୍ମିତା ନାୟକ, ଦୁର୍ଯ୍ୟୋଧନ ନାୟକ, ଧର୍ମଗଡ଼ ସଭାପତି ରାଜେନ୍ଦ୍ର ଗୋପାଳ, ଉପସଭାପତି ଶେଷଦେବ ମାଶ୍ରା, କର୍ଲାମୁଣ୍ଡା ବ୍ଲକ ଯୁବ ସଭାପତି ଧରଣୀ ସାହୁ, କର୍ଲାମୁଣ୍ଡା ବ୍ଲକ ସାଧାରଣ ସମ୍ପାଦକ ଭକ୍ତ ସାହୁ ଏବଂ ସକ୍ରିୟ ସଦସ୍ୟ ସମେତ ବରିଷ୍ଠ ଆପ୍ ନେତା ତଥା ନର୍ଲା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଲକ୍ଷ୍ମୀନାରାୟଣ ପଣ୍ଡା, ବରିଷ୍ଠ ସଦସ୍ୟ ସୁରେଶ ସଂଗ୍ରାମ, ପୂର୍ବତନ ଭବାନୀପାଟଣା ବ୍ଲକ ସଭାପତି ରାଜକିଶୋର ପତି, ପୂର୍ବତନ ଭବାନୀପାଟଣା ବ୍ଲକ ସାଧାରଣ ସମ୍ପାଦକ ଉମେଶ ଛତ୍ରିଆ, କେସିଙ୍ଗା ବ୍ଲକ ପୂର୍ବତନ ଭଲେଣ୍ଟିୟର ତଥା ଯୁବ ସାମ୍ବାଦିକ ଗୋକୁଳ ସାହୁ ଓ ରୋହିତ ମାଝୀ, ଭିକାରୀ ସାହୁ, କେସିଙ୍ଗା ଜୋନ୍ ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲତାରାଣୀ ଚୌଧୁରୀ, ପୂର୍ବତନ ଭବାନୀପାଟଣା ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରାର୍ଥିନୀ କବିତା ରାଉତ, ପୂର୍ବତନ 18 ନମ୍ବର ୱାର୍ଡ କାଉନସିଲର ପ୍ରାର୍ଥିନୀ ନମିତା ବାଗ, ସକ୍ରିୟ ସଦସ୍ୟ ଦୁର୍ଜନ ବାଗ, ଅବଦୁଲ ଅଜିତ ଖାନ, ନିରଦ କୁମାର ରାଉତ, ବାବୁଲାଲ ନାଗ, ଶିବାନୀ ଶଙ୍କର ଭୋଇ, ଶେଷଦେବ ଭୋଇ, ରମେଶ ମେହେର, ଦମୟନ୍ତୀ ମାଝୀ, ଦୀପାନ୍ତି ମାଝୀ, ସିନ୍ଧୁ ମାଝୀ, ରିଙ୍କି ଗୌଡ଼, ପଦ୍ମିନୀ ରାଉତ, ଅର୍ଣ୍ଣ ରାଉତ, ଭୂମି ରାଉତ, ରଞ୍ଜିତ ରାଉତ, ନର୍ଲା ବ୍ଲକର ପୂର୍ବତନ ସଭାପତି ତୀର୍ଥବୁଧିଆ, ଆଶିଷ ପ୍ରଧାନ, ରୁନୁ ପ୍ରଧାନ, ଚୈତନ୍ୟ ପଟେଲଙ୍କ ଉପସ୍ଥିତିରେ କଳାହାଣ୍ଡି ସଂଗଠନକୁ କେମିତି ଆଗକୁ ଏବଂ 2024 ନିର୍ବାଚନର ରଣନୀତି ପ୍ରସ୍ତୁତ କରାଯାଇଥିଲା। Bureau report, Aam Aadmi Public News.